ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ସାଙ୍ଗମାନେ, ଆଜିର କାହାଣୀ ଆରମ୍ଭ କରିବା ଆଗରୁ ପ୍ଲିଜ୍ ଯେଉଁମାନେ ବି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏହା ଆପଣଙ୍କ ପାଇଁ ଫ୍ରି, କିନ୍ତୁ ଏହାଦ୍ୱାରା ଆମର ବହୁତ ସାହାଯ୍ୟ ହୁଏ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ଦେବ, ମୁଁ ଗାଁର ଗୋଟେ ଜଣାଶୁଣା ଲୋକ। ଫ୍ରେଣ୍ଡସ୍, ଆପଣମାନେ କେବେ ମେଣ୍ଢାଖିଆ ଅସୁର ବିଷୟରେ ଶୁଣିଛନ୍ତି, ଯିଏ ପୂର୍ଣ୍ଣିମା ରାତିରେ ଶିକାର ପାଇଁ ବାହାରେ? ଯଦି ଆପଣଙ୍କ ଗାଁରେ ଏଭଳି ଗୁଜବ ବାହାରେ, ତାହେଲେ ସାବଧାନ, ଏହା ଏକ ଚେତାବନୀ। ରାତିରେ ନିଜକୁ ଘରେ ବନ୍ଦ କରିଦେବେ, କେବେ ବିନା ମତଲବରେ ବାହାରକୁ ବାହାରିବେ ନାହିଁ। ସେମାନେ ବାସ୍ତବରେ ଅଛନ୍ତି। କେଉଁଠୁ ଏହାର ଆରମ୍ଭ କରିବି ମୁଁ ଜାଣିନାହିଁ। ଏ ଘଟଣା ମୋ ଯୁବ ଅବସ୍ଥାର। କେବେ ଆମ ଗ୍ରାମରେ ଗୋଟେ ଅଜଣା ଗୁଜବ ଖେଳିଗଲା। ଶୀତଦିନ ଆସିଲା ମାତ୍ରେ ଲୋକମାନେ ସନ୍ଧ୍ୟା ହେବା ଆଗରୁ ଘରେ ନିଜକୁ ବନ୍ଦ କରିଦେଉଥିଲେ। ନିଜ ଗୁହାଳ, ଫାର୍ମ ଆଦିକୁ ମୋଟା ଝିଞ୍ଜିର ଦ୍ୱାରା ତାଲା ପକାଇ ରଖୁଥିଲେ। ଆମ ଗ୍ରାମ ତାମୁରପାଲି ଗୋଟେ ସୁନ୍ଦର ଗ୍ରାମ। ଚାରିଆଡ଼େ ହରିଆଲି, ଗାଁକୁ ଘେରି ରହିଛି ଘଞ୍ଚ ଜଙ୍ଗଲ। ଏ ଜଙ୍ଗଲ ଆମକୁ ସବୁକିଛି ବଞ୍ଚିବା ପାଇଁ ଖଣିଜ ଦ୍ରବ୍ୟ ଯୋଗାଇ ଦେଇଥାଏ, କିନ୍ତୁ ତା'ର ଗୋଟିଏ ଦିଆ ଆମକୁ ସବୁ ବର୍ଷ ଭାରି ପଡ଼େ। ଶୀତଦିନେ ସମ୍ପୂର୍ଣ୍ଣ ଜଙ୍ଗଲ ବରଫ ଦ୍ୱାରା ଆଚ୍ଛାଦିତ ହୋଇଯାଏ। ଏଠାରେ ଏତେ ଥଣ୍ଡା ପଡ଼େ କି ଫଳମୂଳ ଗଛ ବି ବରଫରେ ଜମିଯାଆନ୍ତି, ବନ୍ୟଜନ୍ତୁମାନେ ମରିଯାଆନ୍ତି। ସେତେବେଳେ ଆରମ୍ଭ ହୁଏ ମେଣ୍ଢାଖିଆ ଅସୁରର ତାଣ୍ଡବ। ତାର ଘର ଜଙ୍ଗଲର ସନ୍ଧି ଭିତରେ। ସେ ଶିକାର ଖୋଜି ଖୋଜି ଗାଁର ସୀମା ଭିତରକୁ ପଶି ଆସେ। ଆଉ ସେ ଯେତେବେଳେ ଗାଁକୁ ଆସେ, ଗାଁରେ ହାହାକାର ପଡ଼ିଯାଏ। ଲୋକମାନେ ଘରେ ବନ୍ଦ ହୋଇଯାଆନ୍ତି। କିଛି ବି ହୋଇଯାଉ, ଘରର ବୟସ୍କ ଲୋକମାନେ କାହାକୁ ବି ବାହାରକୁ ଛାଡ଼ନ୍ତି ନାହିଁ। ସକାଳ ହେଲେ ସେ ଛାଡ଼ିଯାଏ ପଶୁପକ୍ଷୀମାନଙ୍କର ଅବଶେଷ। ଗୁହାଳ ଆଗରେ ଗାଈ ଗୋରୁ, ଛେଳି, ମେଣ୍ଢା ମରି ପଡ଼ିବା ଏହା ଲୋକମାନଙ୍କ ପାଇଁ ସାମାନ୍ୟ କଥା ହୋଇଗଲାଣି। ସେତେବେଳେ ଆମକୁ 25 କିମ୍ବା 26 ବର୍ଷ ହୋଇଥିଲା। ଦଳେ ସାଙ୍ଗ ଆମେ ଗୋଟେ ସାଙ୍ଗ ଘର ବଗିଚାରେ ବସି ନିଆଁ ପାଖରେ ସେକି ହେଉଥାଉ। ଆଖପାଖର ଚାଷ ଜମି, ଘର ଛାତ ସବୁଆଡ଼େ ବରଫର ପତଳା ପରଖ ଜମିଥିଲା। ସବୁ ବର୍ଷ ପରି ଏ ବର୍ଷ ବି ହାଡ଼ଭଙ୍ଗା ଶୀତ ପଡ଼ିଛି। ସାଇ ମୋର ବେଷ୍ଟ ଫ୍ରେଣ୍ଡ, ସେ ଘଣ୍ଟାକୁ ଦେଖି କହିଲା, ଆରେ ଭାଇମାନେ, ଆଜିର ନାଇଟ୍ ଆଉଟ୍ ସମୟ ଗଡ଼ିଗଲାଣି, ଚାଲ ନିଜ ନିଜ ଘରକୁ ଫେରିଯିବା। କିଛି ସମୟ ଆଗରୁ ସାଇକୁ ତାର ଘର ଲୋକ ବି ଫୋନ୍ କରିଥିଲେ। ମୁଁ କହିଲି, ଆରେ ସାଇ, ଆମେ ଏବେ କ'ଣ ବଣରେ ଅଛୁ? ତୁ ଏତେ ବ୍ୟସ୍ତ ହେଉଛୁ କ'ଣ ପାଇଁ? ଦେବ, ମୁଁ ବ୍ୟସ୍ତ ହେଉନି, ମୋତେ କାହାକୁ ଡର ନାହିଁ। ଏହି କିଛି ସମୟ ଆଗରୁ ଘରୁ ଫୋନ୍ ଆସିଥିଲା। ସେମାନେ କହିଲେ ଆଜି ପୂର୍ଣ୍ଣିମା ରାତି, ଆଉ ଏତେ ରାତି ଯାଏଁ ବାହାରେ କ'ଣ କରୁଛୁ, ସେଥିପାଇଁ। ବାକି ସାଙ୍ଗମାନେ କହିଲେ, ବାପରେ, ଆଜି ପୂର୍ଣ୍ଣିମା ରାତି, ଆମର ବି ମନେ ନାହିଁ। ସାଇ ଠିକ୍ କହୁଛି, ଚାଲ ଚାଲ ସବୁ ଘରକୁ ଯିବା, ରାତି 9ଟା ହେଲାଣି। ସମସ୍ତେ ଚେୟାରରୁ ଉଠୁଥାନ୍ତି। ମୁଁ କହିଲି, ଆରେ ଆରେ, କୁଆଡ଼େ ବାହାରିଲ? ବସ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଆଜି ଏହାକୁ କ୍ଲିଅର କରିକି ଯିବା। ସମସ୍ତେ କୁଣ୍ଠାବୋଧ ହୋଇ ପୁନର୍ବାର ଚୌକିରେ ବସି ପଡ଼ିଲେ। ଆଚ୍ଛା, ମୋତେ ଗୋଟେ କଥା କୁହ, ତୁମମାନଙ୍କ ଭିତରୁ କିଏ ତାକୁ ଦେଖିଛ? ସମସ୍ତେ ଚିନ୍ତାମଗ୍ନ ଚେହେରା କଲେ। ସାଇ ପଚାରିଲା, ଦେବ, ତୁ କାହା କଥା କହୁଛୁ? ଆରେ ଯାହା ପାଇଁ ତମେ ଆତଙ୍କରେ ଅଛ, କ'ଣ ପ୍ରମାଣ ଅଛି ଯେ ସେ ସତରେ ଅଛି ବୋଲି? ତୁ ସେ ମେଣ୍ଢାଖିଆ ଅସୁର କଥା କହୁଛୁଟି? ତା ନାଁ ରାତିରେ ଧରନା, ସାଙ୍ଗ କହିଲେ। ସାଇ କହିଲା, ମୁଁ କେବେ ଦେଖିନି, କିନ୍ତୁ ମୁଁ ଜେଜେବାପାଙ୍କ ଠାରୁ ଶୁଣିଛି ସେ ଆମ ଜଙ୍ଗଲରେ କେଉଁଠି ରହୁଛି। ଦେଖିବାକୁ ଅଧା ମଣିଷ ଓ ଅଧା ଗୋଟେ ପଶୁ, ମୁନିଆ କାନ, ଧାରୁଆ ନଖ, 8 ଫୁଟର ଡେଙ୍ଗା ହେବ, ଦୁଇ ଗୋଡ଼ରେ ଛିଡ଼ା ହୋଇଯାଏ, କିଏ କୁହେ ଚାରି ଗୋଡ଼ରେ ଚାଲେ, ଠିକ୍ ଗୋଟେ ଭେଡ଼ିଆ ପରି। ଆମକୁ ଜାଣିବା ଦରକାର ନାହିଁ, ସେ ଶିକାର ପାଇଁ ବାହାରିଲେ ଆପେ ଆପେ ଜଣା ପଡ଼ିଯାଏ। ଗୋରୁ ଗୁହାଳମାନଙ୍କରେ ପଶୁପକ୍ଷୀମାନେ ବୋବାଇ ରାବ ଛାଡ଼ିବା, ସକାଳୁ ଚାରିଆଡ଼େ ରକ୍ତ ପଡ଼ିଥାଏ, ମୁଣ୍ଡ ଗଣ୍ଡି ଅଲଗା ହୋଇକି। କ'ଣ କେହି ତାକୁ ଅଟକାଇବା ପାଇଁ କିଛି ପଦକ୍ଷେପ ନେଇନାହାନ୍ତି? ମୁଁ ପଚାରିଲି। ହଁ, ସାଇ କହିଲା, ବହୁତ ବର୍ଷ ହେଲାଣି ଏଇ ଘଟଣାକୁ। ଗୋଟିଏ ଶିକାରୀ ତାକୁ ଖୋଜି ଖୋଜି ଜଙ୍ଗଲକୁ ଯାଇଥିଲା। ସେତେବେଳେ ହାଡ଼ଭଙ୍ଗା ଶୀତ ପଡ଼ିଥାଏ। ସେ ଆଉ ଘରକୁ ଫେରିଲା ନାହିଁ। କିଛି ଲୋକ କହନ୍ତି ଏ ହାଡ଼ଭଙ୍ଗା ଶୀତ ତାକୁ ବରଫ ତଳେ କେଉଁଠି ଚାପି ଦେଇଥିବ ଓ କିଛି ଲୋକ କହନ୍ତି ସେ ସେହି ଅସୁରର ଶିକାର ପାଲଟି ଯାଇଥିବ। ତାମାନେ ତମେମାନେ କେହି ଜାଣିନ ତା ସହ କ'ଣ ହେଲା? ଏମିତି ମନକୁ ଗୋଟେ ପ୍ରଶ୍ନ ଆସେ, ଯାହାକୁ କେହି ଆଖିରେ ଦେଖିନାହାନ୍ତି, ଖାଲି ଆମ ପରି କାହାଣୀ ଶୁଣିଛନ୍ତି, ତାକୁ ଆମେ ଏତେ ଭୟ କ'ଣ ପାଇଁ କରୁଛ? ମୁଁ ବି ପିଲାବେଳୁ ଶୁଣି ଆସୁଛି, କିନ୍ତୁ ମୁଁ ତାକୁ ଭୟ କରେ ନାହିଁ। ସାଇ କହିଲା, ଆଚ୍ଛା ଦେବ, ତୁ କହିପାରିବୁ ଏହି ଆତଙ୍କ ପଛରେ ଅସଲି କାରଣ କ'ଣ? ତୋ ପାଖରେ କିଛି ତଥ୍ୟ ଅଛି? ମୁଁ ଜାଣିଛି ତୁ ବିନା ତଥ୍ୟରେ କିଛି ଯୁକ୍ତି କରୁନା। ନା, ମୋ ପାଖରେ ଏପର୍ଯ୍ୟନ୍ତ କିଛି ତଥ୍ୟ ନାହିଁ, କିନ୍ତୁ ଏହା ଶୀଘ୍ର ମିଳିଯିବ ମୋର ବିଶ୍ୱାସ। ମୋ ପାଖରେ ଗୋଟେ ଥିଓରି ଅଛି। ଏଇ ଗାଁରେ ଯେଉଁ ପଶୁପକ୍ଷୀମାନଙ୍କର ହତ୍ୟା ହେଉଛି, ହୋଇପାରେ ତାକୁ ବାଘ ଭାଲୁମାନେ କରୁଥିବେ। କାରଣ ଏହି ଶୀତରେ ଚାରିଆଡ଼େ ଜଙ୍ଗଲ ସାରା ବରଫ ପଡ଼ିଯାଇଛି। ପଶୁପକ୍ଷୀମାନେ ନିଜ ନିଜ ଗାତରେ ପଶି ରହିଯାଆନ୍ତି। ହୋଇପାରେ ମାଂସାହାରୀ ଜଙ୍ଗଲୀ ଜୀବମାନେ ଖାଇବା ତଲାସରେ ଗାଁର ଆଲୋକ ଦେଖି ଏଠାକୁ ଚାଲି ଆସୁଥିବେ। ଗାଁରେ ତ ଖାଇବାର କିଛି କମି ନାହିଁ। ସମସ୍ତଙ୍କ ଘରେ ଗୋଟିଏ ଦୁଇଟା ଛେଳି ମେଣ୍ଢା ସମସ୍ତେ ପାଳିଛନ୍ତି। ଆହାର ପାଇଁ ଏଠାରୁ ଭଲ ଜାଗା ଆଉ କେଉଁଟା ହେଇପାରେ? ବାକି ସାଙ୍ଗମାନେ କହିଲେ, ଦେବ, ତୁ ଯାହା କହୁଛୁ ଠିକ୍, କିନ୍ତୁ ଆମେ ଜାଣିବା କେମିତି କେଉଁଟା ସତ ଆଉ କେଉଁଟା ମିଛ? କ'ଣ ଆମେ ନିଜେ ସେ ଜଙ୍ଗଲକୁ ଯିବା? ମୁଁ କହିଲି, କାହିଁକି ନୁହେଁ? ଆମେ ଏ ଗାଁର ଯୁବପିଢ଼ି, ଗାଁକୁ ରକ୍ଷା କରିବା ଆମର କର୍ତ୍ତବ୍ୟ। କେଜାଣି କେତେ ପିଢ଼ିରୁ ସେଇ ମେଣ୍ଢାଖିଆ ଅସୁର ଆତଙ୍କରେ ଲୋକ ବଞ୍ଚି ଅଛନ୍ତି, ଯାହାର କିଛି ପ୍ରମାଣ ହିଁ ନାହିଁ। ତାହା ସତ୍ୟ କିମ୍ବା ମିଥ୍ୟା କିମ୍ବା ଛୁଆଙ୍କର ଡରାବନା କାହାଣୀ। ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ସାଇ ଆଗ୍ରହ ଜଣାପଡ଼ୁଥିଲା, କିନ୍ତୁ ମୋ ବାକି ସାଙ୍ଗମାନେ ଭୟରେ କହିଲେ, ତୁ ପାଗଳ, ତୁ ସେ ଜଙ୍ଗଲ ଭିତରକୁ ଯିବାକୁ ଆମକୁ କହୁଛୁ, ଯାହା ସନ୍ଧି ଭିତରେ ପଶିଲେ ବାହାରକୁ ବାହାରିବାର ବାଟ ନାହିଁ। କ୍ଷମା କରିଦେ ସାଙ୍ଗ, ଆମେ ଏଥିରେ ଭାଗ ନେଇପାରିବୁ ନାହିଁ। ଠିକ୍ ଅଛି, ମୋର ବି ତୁମ ପରି ସ୍ୱାର୍ଥପର ଡରୁଆ ସାଙ୍ଗ ସହ ଯିବା ଦରକାର ନାହିଁ। ସାଇ, ତୁ ରାଜି ଅଛୁ ଯଦି କହ। ଭାବ, ଯଦି ସେ ଗୁଜବ ମିଛ ବାହାରେ, ତାହେଲେ ଆମ ଗାଁର ଭାଗ୍ୟ ବଦଳିଯିବ। ଗାଁରେ ଆମର କେତେ ବଡ଼ ନାଁ ହେବ। ତୋ ବାପାକୁ ସମସ୍ତେ ଚିହ୍ନିବେ, ତୋ ବାପାକୁ ସମସ୍ତେ ସାବାସୀ ଦେବେ। ସାଇ ଚେହେରାକୁ ମୁଁ ଦେଖୁଥିଲି। ତା ଚେହେରା ଉପରେ ଗୋଟେ ଚମକ ଥିଲା। ସେ ମୋ କଥାରେ ରାଜି, କିନ୍ତୁ କହିପାରୁନଥାଏ। ମୋତେ ବିଶ୍ୱାସ କର, ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି। ସୁରକ୍ଷାର ଗ୍ୟାରେଣ୍ଟି ମୁଁ ଦେଉଛି। ସାଇ କହିଲା, ତୁ ଠିକ୍ କହୁଛୁ, ଆମକୁ ଏହି ଗୁଜବକୁ ମିଥ୍ୟା ପ୍ରମାଣ କରିବାକୁ ପଡ଼ିବ। ମୁଁ ରାଜି ଅଛି ତୁମ ସହ ଯିବା ପାଇଁ, କିନ୍ତୁ ମୁଁ ଆଗେ ତୋ ଯୋଜନା ବିଷୟରେ ଶୁଣିବାକୁ ଚାହୁଁଛି। ଠିକ୍ ଅଛି, ମୁଁ କହିବି ମୋ ଯୋଜନା। ନିଆଁର ଧାସ ସରିବାକୁ ବସିଥାଏ। କାଠ ଅଧାରୁ ଅଧା ଜଳିଗଲାଣି। ସାଇ ଓ ମୋତେ ଛାଡ଼ି ବାକି ସମସ୍ତେ ନିଜ ନିଜ ଘରକୁ ଫେରି ଯାଇଥିଲେ। ଜହ୍ନ ଠିକ୍ ମୁଣ୍ଡ ଉପରେ, ଚକ୍ର ପରି ଗୋଲ। ମୁଁ ମୋ ଯୋଜନା ବିଷୟରେ ଆଲୋଚନା କଲି। ଦେଖ ସାଇ, ଆମକୁ ସତର୍କ ରହିବାକୁ ପଡ଼ିବ। ଆମେ ଗୋଟେ ଜାଲ ବସାଇବା। ସେଫ୍ଟିର ଚିନ୍ତା ତୁ କରନା। ଆମେ ଗଛରେ ଚଢ଼ି ସେ ଜୀବର ଅପେକ୍ଷା କରିବା। କିନ୍ତୁ ଦେବ, ତୁ ତାକୁ ଧରିକି କରିବୁ କ'ଣ, ଯଦି ସେ ଆମ ଭାବିବା ଠାରୁ ବି ବେଶୀ ଅଧିକ ଶକ୍ତିଶାଳୀ ବାହାରି ପଡ଼ିଲା? କ'ଣ ଗୋଟିଏ ସାଧାରଣ ଜାଲ ତାକୁ ରୋକିପାରିବ? ସାଇ ପଚାରିଲା। ମୁଁ କହିଲି, କିଏ କହିଲା ଆମେ ତାକୁ ଧରିକି ଆଣିବା? ଆମେ କେବଳ ଗୋଟିଏ ଫଟୋ ଉଠାଇବା। ଯଦି ଆମକୁ ଗୋଟିଏ ଠୋସ୍ ପ୍ରମାଣ ମିଳିଯାଏ, ତାହେଲେ ଆମର ବହୁତ ସାହାଯ୍ୟ ହେବ। ସେ ଫଟୋକୁ ନେଇ ଆମେ ଫରେଷ୍ଟ ଅଫିସର ପାଖକୁ ଯିବା। ସେଠାରେ ସେମାନେ ତାକୁ ଦେଖିଲେ କିଛି ତଦନ୍ତ କରିବେ। ସେମାନେ ତାକୁ ଧରିଦେବେ। ଆମକୁ କିଛି କରିବାକୁ ପଡ଼ିବନି। ଆମକୁ କେବଳ, ଖାଲି କେବଳ ତାର ଗୋଟିଏ କ୍ଲିଅର ପିକ୍ଚର ଦରକାର। କହ, ମୋ ପ୍ଲାନ୍ କେମିତି ଲାଗିଲା? ସାଇର ଚେହେରା କହୁଥିଲା ସେ ଏବେ ବି ସ୍ଥିର କରିପାରୁନି, କିନ୍ତୁ ତାକୁ ମୋ ପ୍ଲାନ୍ ପସନ୍ଦ ଆସିଛି। ସେ ଏବେ ବି କୁଣ୍ଠାବୋଧ କରୁଥିଲା। ମୁଁ କହିଲି, ଦେଖ ଭାଇ, ତାକୁ କ୍ୟାମେରାରେ କଏଦ କଲେ ଜାଣିଛୁ ଆମର କେତେ ବଡ଼ ନାଁ ହେବ। ସବୁ ଗାଁର ଲୋକ ତୋତେ ଚିହ୍ନିଯିବେ। ଥରେ ଟିକେ ଭାବ ସେ କଥା। ହଉ ହଉ, ଠିକ୍ ଅଛି, ମୁଁ ଯିବି, କିନ୍ତୁ ଗୋଟିଏ ସର୍ତ୍ତରେ। ଯଦି କିଛି ଗଡ଼ବଡ଼ ହୁଏ, ତାହେଲେ ଦାୟୀ ତୁ ହେବୁ। ଆମେ ପଛକୁ ଫେରି ଆସିବା, ସାଇ କହିଲା। ଓକେ ବାବା, ମୁଁ ବୁଝିଲି, ମୁଁ ସାନ୍ତ୍ୱନା ଦେଇ କହିଲି। ତାପରେ ସେ ଦିନ ଆସିଲା। ସାଙ୍ଗ ଘରୁ ଗୋଟେ ଛୋଟିଆ ଜିପ୍, ସେଫ୍ଟି ପାଇଁ ଗୋଟେ ଲାଇସେନ୍ସ ଶିକାରୀ ବନ୍ଧୁକ ଓ କିଛି ଜରୁରୀ ଜିନିଷ ନେଇ ଆମେ ଆମ ଶିକାରରେ ବାହାରି ପଡ଼ିଲୁ। ଦ୍ୱିପହରର ସମୟ ଥାଏ। ଗାଁର ରାସ୍ତାରୁ ବାହାରି ଜଙ୍ଗଲ ରାସ୍ତା ଧରିଲୁ। ସୂର୍ଯ୍ୟ ଥଣ୍ଡା ପାଗରେ ଲୁଚି ଯାଇଥିଲେ। ରାସ୍ତାଘାଟ ବରଫରେ ଆଚ୍ଛାଦିତ ହୋଇ ରହିଥିଲା। ଆମେ ଜଙ୍ଗଲର ଶୀର୍ଷରେ ପହଞ୍ଚିଲୁ। ଆଗକୁ ରାସ୍ତା ଗାଡ଼ି ପାଇଁ ନଥିଲା।
ସେଥିପାଇଁ ଆମକୁ ଜିପ୍ ଛାଡ଼ି ପାଦରେ ଚାଲିବାକୁ ପଡ଼ିଲା। ବରଫରେ ଚାଲିବା କଷ୍ଟ ଥିଲା। ଆମେ ଗୋଟେ ଚଟାଣ ଦେଖି ସେଠାରେ ନିଆଁ ଜଳାଇ ସେକି ହେଲୁ। ସେତେବେଳକୁ ସଞ୍ଜ ଗୁଞ୍ଜି ଗୁଞ୍ଜି ହୋଇ ଆସୁଥାଏ। ଜଙ୍ଗଲରୁ ରାତିଚର ଜୀବମାନଙ୍କର ଶବ୍ଦ ଶୁଭାଯିବାକୁ ଲାଗିଥିଲା। ଆମେ ବ୍ୟାଗ୍ ପତ୍ର ଉଠାଇ ସେଠାରୁ ଯିବାକୁ ବାହାରିଛୁ। ଆମକୁ ଆମ ପାଖ ବୁଦା ଭିତରୁ କିଛି ହଲଚଲ ଶୁଭିଲା। ଆମେ ବ୍ୟାଗ୍ ପତ୍ର କାନ୍ଧରୁ ଖସାଇ ତଳେ ରଖିଲୁ। ମୁଁ ମୋ ଶିକାରୀ ରାଇଫଲକୁ ସେହି ବୁଦା ଆଡ଼କୁ ପଏଣ୍ଟ କଲି। ସାଇ ମୋ ପଛରେ ଆସିଥିଲା। ସାଇ ମୋ ପଛରେ ଥିଲା। ହଠାତ୍ ଜଙ୍ଗଲ ପୁରା ଶାନ୍ତ ପଡ଼ିଗଲା। ଆମ କ୍ୟାମ୍ପ ଫାୟାରର ନିଆଁ ସେ ଜାଗାଟିକୁ ଯେତିକି ଆଲୋକିତ କରୁଥିଲା, ଆମେ କେବଳ ସେତିକି ଯାଏଁ ଦେଖିପାରୁଥିଲୁ। ସେ ବୁଦା ଭିତରେ କିଛି ତ ଥିଲା। ମୁଁ ଗୋଟେ ବୁଲେଟ୍ ସେ ବୁଦା ଭିତରକୁ ଫାୟାର କଲି। ଗୋଟିଏ ଅଜୀବ ଶବ୍ଦ ଆସିଲା, କେଉଁ ପଶୁର ଦାହାଡ଼ ପରି ଶୁଭୁଥିଲା। ଦେଖିଲା ବେଳକୁ ହରିଣଟିଏ ମରିକି ପଡ଼ିଛି। ଆମେ ମୁଣ୍ଡରୁ ଝାଳକୁ ପୋଛିଲୁ। ସାଇ କହିଲା, ଆରେ ତୁ ଏ କ'ଣ କଲୁ? ଏ ବିଚରାକୁ କାହିଁକି ମାରିଲୁ? ଏ ତୋ ସୁନୁଟାରେ ମରିଗଲା। ମୁଁ କହିଲି, ନା, ୟାର ମୃତ୍ୟୁ ବେକାର ଯିବନି। ଆମକୁ ଶିକାର ପାଇଁ ଗୋଟେ ଚାରା ବି ଦରକାର ନା। ଆମେ ୟାର ଶରୀରକୁ ବ୍ୟବହାର କରିବା। ମାଂସର ରକ୍ତ ଗନ୍ଧ ତାକୁ ଏଠିକି ଟାଣି ଆଣିବ। ଆମକୁ ଶୀଘ୍ର ଜାଲ ବିଛାଇବାକୁ ପଡ଼ିବ। ଆମ କ୍ୟାମ୍ପ ଫାୟାରଠାରୁ କିଛି ହାତ ଦୂରରେ ଗୋଟେ ସଫା ମଇଦାନ ଥିଲା, ଆଉ ତା ପାଖରେ ଚାରି ପାଞ୍ଚଟି ଡେଙ୍ଗା ଡେଙ୍ଗା ଗଛ ବି ଥିଲା। ମୋତେ ସେ ଜାଗା ଜାଲ ବିଛାଇବା ପାଇଁ ଠିକ୍ ଲାଗିଲା। ସେଠାରେ ଆମେ ଜାଲକୁ ଲଗାଇଲୁ। ତାପରେ କିଛି ଶୁଖିଲା ପତ୍ର ଆଣି ତାକୁ ଘୋଡ଼ାଇ ଦେଲୁ, ଆଉ ତା ଉପରେ ହରିଣର ମୃତ ଶରୀରକୁ ରଖିଲୁ। ଆଖପାଖରେ ହରିଣର ରକ୍ତକୁ କିଛି ବୁନ୍ଦା ଛିଣ୍ଟି ଦେଇ ଆସିଲୁ। ରକ୍ତର ଗନ୍ଧ ତାକୁ ପାଗଳ କରିଦେବ। ଆମ କାମ ପାଖାପାଖି ସରିଯାଇଥାଏ। ସେତେବେଳେ ଦୂରରୁ ଗୋଟିଏ ଗର୍ଜନ ଶୁଭିଲା। ସେ ଆବାଜ ଶୁଣି ଆମ ରୁମ ଛିଡ଼ା ହୋଇଗଲା। ଭାବିନଥିଲୁ ତାର ଦାଢ଼ ଏତେ ଭୟାନକ। ମୁଁ ସାଇକୁ ଶୀଘ୍ର ତା ଗଛରେ ଚଢ଼ିବାକୁ କହିଲି। ପାଖାପାଖି 30ରୁ 40 ମିଟର ଉଚ୍ଚତାରେ ମୁଁ ଖଣ୍ଡିଏ ଡାଳରେ ବସି ଜଗିଥାଏ। ସାଇ ବି ସେତିକି ଦୂରରେ ମୋ ସାମ୍ନାରେ ବସିଥିଲା। ମୁଁ କ୍ୟାମେରା ଓ ବନ୍ଧୁକ ଧରି ରେଡ଼ି ଥାଏ। ଆମ ଆଖି ଖୋଲା ଥିଲା ଓ ଆମେ ଚାରିଦିଗରେ ନଜର ରଖିଥିଲୁ। 5 ମିନିଟ୍ ଗଲା, 10 ମିନିଟ୍ ଗଲା, ଏମିତି ଅଧଘଣ୍ଟା ବିତିଗଲା। ଖାଲି ତାର ଭୟାନକ ଗର୍ଜନ ଛଡ଼ା ଆଉ କିଛି ଆମକୁ ମିଳିଲା ନାହିଁ। ରାତି 11ଟା ହେବ। ଶୀତରେ ଆଙ୍ଗୁଠି ଗୁଡ଼ିକ କେମ୍ପା କେମ୍ପା ହେଇଯାଉଥାଏ। ଆମ ଆଖି ଲାଗି ଯାଇଥିଲା। ଠିକ୍ ସେତେବେଳେ ପାଖ ବୁଦା ଭିତରୁ ହଲଚଲ ଶୁଭିଲା। ମୁଁ ନିଦରୁ ଉଠିଲି। ତାପରେ ସାଇକୁ ପାଟି କରି ଉଠାଇଲି। ଆମ ଜାଲ ପାଖରେ ଥିବା ବୁଦା ଭିତରେ କିଏ ଲୁଚିଛି? ତାର ଆକାର ଜଣା ପଡ଼ୁନଥାଏ। ମୁଁ କ୍ୟାମେରା ଧରି ରେଡ଼ି। ସେତେବେଳେ ତା ଭିତରୁ ବାହାରିଲା ଗୋଟେ ଭେଡ଼ିଆର ଛୁଆ। ଏ କ'ଣ? ଏ ତ ଆମ ପ୍ଲାନ୍ ଚପଟ କରିଦେବ। ଯଦି ସେ ମଲା ହରିଣକୁ ଖାଇବା ପାଇଁ ଜାଲ ଭିତରକୁ ପଶିଯାଏ, ତାହେଲେ ସବୁ ପରିଶ୍ରମ ବୃଥା ଯିବ। ମୁଁ ସାଇକୁ ବାଧ୍ୟ କଲି। ସେ ତଳକୁ ଓହ୍ଲାଇଲା। ମୁଁ ବନ୍ଧୁକ ଧରି ତା ଉପରେ ନଜର ରଖିଥିଲି। ସେ ଗୋଡ଼ାଇଲା, କିନ୍ତୁ ସେ ଶଳା ଭେଡ଼ିଆ ଛୁଆ ଗଲା ନାହିଁ। ସାଇ ଗୋଟେ ପଥରର ଢେଲା ଆଣି ତା ଉପରକୁ ଫୋପାଡ଼ିଲା। ଏ କ'ଣ? ଅନ୍ଧାର ଭିତରେ ଲାଲ ଚମକୁଥିବା ଆଖି ଅନେକ ମାତ୍ରାରେ ଦେଖାଯାଉଛନ୍ତି। କିଛି ସମୟ ପରେ ସେମାନେ ବାହାରକୁ ଆସିଲେ। ଡରରେ ସାଇ ପୁରା ଚମକି ପଡ଼ିଥିଲା। ସେମାନେ ଦଳେ ଭେଡ଼ିଆର ପରିବାର ଥିଲେ। ଭେଡ଼ିଆମାନେ ସବୁବେଳେ ଦଳ ନେଇ ଆସିଥାନ୍ତି। ମୁଁ ସାଇକୁ ଶୀଘ୍ର ଗଛ ଉପରକୁ ଚଢ଼ିଯିବାକୁ କହିଲି, ନହେଲେ ସେମାନେ ତାକୁ ମାରି ଦେଇଥାନ୍ତେ। ସାଇ ସିଢ଼ି ପଟ ଦେଇ ଚଢ଼ୁଥାଏ। ତଳେ ସେ ଭେଡ଼ିଆ ଛୁଆମାନେ ବୋବାଇ ବୋବାଇ ଭୋକିଲା ଚାହାଣୀରେ ତାକୁ ଅନାଇ ରହିଥାନ୍ତି। ସାଇ ବାରମ୍ବାର ତାକୁ ପାଟି କରି ଦୂରକୁ ପଠାଉଥାଏ। ହଠାତ୍ କିଛି ହେଲା। ସେଇ ଭୟାନକ ଗର୍ଜନ ପୁଣି ଆସିଲା, କିନ୍ତୁ ଏଥର ପୁରା ସ୍ପଷ୍ଟ ଥିଲା, ଯେମିତି ସେ ଆମ ଆଖପାଖରେ ଅଛି। ସେ ଗର୍ଜନକୁ ଶୁଣି ସାଇ ଅଧା ବାଟରୁ ପୁରା ବରଫ ପରି ଜମି ଯାଇଥିଲା। ଭେଡ଼ିଆମାନଙ୍କର ଦଳ ସେ ଗର୍ଜନ ଶୁଣି ବଣ ଭିତରେ ଲୁଚି ପଡ଼ିଲେ। ମୁଁ ଚାରିଆଡ଼େ ନଜର ରଖିଥିଲି। କୋଉଠି ବି ହଲଚଲ ନାହିଁ, କିନ୍ତୁ ସେ ପାଖରେ ଥିଲା। ମୁଁ ତାର ଆତଙ୍କକୁ ଅନୁଭବ କରିପାରୁଥିଲି। ସାଇ, ତୁ କ'ଣ କରୁଛୁ? ଶୀଘ୍ର ଗଛ ଉପରକୁ ଚଢ଼ିଯା। ସାଇ ଶୀଘ୍ର ଶୀଘ୍ର ଗଛ ଡାଳକୁ ଚଢ଼ିଗଲା। ମୋ ନଜର ତଳେ ଥାଏ। ତାପରେ ହଠାତ୍ ସାଇ କହିଲା, ଦେ, ମୋ ମୁଣ୍ଡ ଉପରକୁ ଟିକେ ଟର୍ଚ୍ଚ ମାରିଲୁ। ଏଠି କିଏ ଫଁ ଫଁ ହୋଇ ନିଶ୍ୱାସ ନେଉଛି। ମୁଁ ଆଶ୍ଚର୍ଯ୍ୟ। ମୁଁ ତା ମୁଣ୍ଡ ଉପରେ ଥିବା ଡାଳକୁ ଟର୍ଚ୍ଚ ମାରିଲି। ହେ ଭଗବାନ! ଗୋଟିଏ ବଡ଼ ପାଟି ଖୋଲି ଗୋଟେ ବିଶାଳ ଜନ୍ତୁ ବସିଛି। ତା ଦେହ ସାରା ଖାଲି କଳା ରୁମ, ତାର ଆଖି ହଳଦିଆ ଚମକୁଥିଲା। ସେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ। ସାଇ ତାକୁ ଦେଖି ଚିତ୍କାର କଲା, ଗଛରୁ ତଳକୁ ଓହ୍ଲାଇ ପଡ଼ିଲା। ଆମେ ତାକୁ ଯାହା ଭାବୁଥିଲୁ, ସେ ଆମଠାରୁ ଦୁଇ ପାଦ ଆଗରେ। ସେ ଜନ୍ତୁ ସିଧା ଗଛରୁ ଲମ୍ଫ ମାରି ସାଇର ବେକକୁ ତାର ମୁନିଆ ଦାନ୍ତରେ ଧରିଲା ଓ ତାକୁ ନେଇ ଅନ୍ଧାରରେ ଜଙ୍ଗଲ ଭିତରକୁ ଟାଣି ନେଇଗଲା। ମୁଁ ଗୁଳି ଚଲାଇଥିଲି, କିନ୍ତୁ ମୋର ଲକ୍ଷ୍ୟ ଠିକ୍ ଜାଗାରେ ବାଜିଲା ନାହିଁ। ଏବେ ମୁଁ ଏକା ଗଛ ଉପରେ ବସି କାନ୍ଦୁଥାଏ। କ'ଣ କରିବି? ଏହା ଏକ ଭୁଲ ନିଷ୍ପତ୍ତି ଥିଲା। ଏସବୁ ମୋର ଭୁଲ ଥିଲା। ସାଇ ମୋତେ ବାରମ୍ବାର ମନା କରିଥିଲା ଏଟାକୁ ଆସିବାକୁ। ମୁଁ ତାକୁ ବାଧ୍ୟ କରିଥିଲି। ଏବେ ମୁଁ ପସ୍ତଉଛି। ମୁଁ ତା ଘରେ ଯାଇ ତା ବାପା ମାଆଙ୍କୁ କ'ଣ କହିବି? ମୁଁ ମୁଣ୍ଡରେ ହାତ ଦେଇ ଏସବୁ କଥା ଭାବି ଲୁହ ଗଡ଼ାଉଥାଏ। ସେତେବେଳେ ମୋତେ ସାଇର ଚିତ୍କାର ପୁଣି ଶୁଭିଲା। ସେ କହୁଥାଏ, ଦେବ, ଦେବ, ମୋତେ ରକ୍ଷା କର, ମୋତେ ରକ୍ଷା କର ଦେବ। ମୋ ମନରେ ଆଶାର ଗୋଟେ କିରଣ ଉଠିଲା। ହୋଇପାରେ ମୁଁ ତାକୁ ବଞ୍ଚାଇ ପାରିବି। କ୍ୟାମେରା ଓ ବନ୍ଧୁକ ସାଥିରେ ନେଇ ମୁଁ ଗଛର ତଳକୁ ଓହ୍ଲାଇଲି। ସେଦିନ ଜହ୍ନ ପୁରା ଗୋଲ ଥିଲା। ବୋଧହୁଏ ପୂର୍ଣ୍ଣିମାର ରାତି ଥିଲା ସେଟା। ମୁଁ ରକ୍ତର ଛିଟାର ପିଛା କରି କରି ଜଙ୍ଗଲ ଭିତରକୁ ଗଲି। କିଛି ସମୟ ପରେ ଉତ୍ତର ଦିଗରୁ ସାଇର ଚିତ୍କାର ପୁଣି ଶୁଭିଲା। ସେ ଦିଗରେ ଜଙ୍ଗଲ ପୁରା ଘଞ୍ଚ ଥିଲା। ମୁଁ ଅଟକିଲି ନାହିଁ। ମୁଁ ତା ଆବାଜର ପିଛା କଲି। କିଛି ବାଟ ଗଲା ପରେ ମୋତେ ଅନୁଭବ ହେଲା ମୁଁ ଭୁଲ ରାସ୍ତାରେ ଅଛି। ତାର ଆବାଜ ଏବେ ମୋ ବାମ ଓ ଡାହାଣ ପଟ ଦୁଇ କଡ଼ରୁ ଆସୁଥିଲା। ମୁଁ ଜାଣିନି କ'ଣ କରିବି। ଦୌଡ଼ି ଦୌଡ଼ି ମୋ ଉପର ନିଶ୍ୱାସ ଚାଲିବା ଆରମ୍ଭ ହୋଇଯାଇଥିଲା। ମୁଁ ଥକି ଯାଇ ଗୋଟେ ଚଟାଣ ଉପରେ ବସି ପଡ଼ିଲି। ବନ୍ଧୁକକୁ କିଛି ସମୟ ମାଟି ଉପରେ ରଖିଦେଲି। ମୁଁ ମୋ ମନକୁ ଶାନ୍ତ କଲି। ସାଇର ଆବାଜକୁ ଶାନ୍ତ ମନରେ ଶୁଣିଲି। ଏବେ ସେ ଆବାଜ ମୋ ମୁହଁ ସିଧା ଆସୁଥିଲା। ସେ ଏବେ ବି ଜୀବିତ ଅଛି। ମୁଁ ସେ ଆବାଜର ପୁଣି ପିଛା କଲି। ସେ ଆବାଜ ମୋତେ ଗୋଟିଏ ବଡ଼ ଗୁମ୍ଫା ପାଖକୁ ନେଇଗଲା। ଜଙ୍ଗଲ ଭିତରେ ଗୋଟେ ବିଶାଳ ଗୁମ୍ଫା ଭିତରେ କଳା କିଟିକିଟି ଅନ୍ଧାର ଥିଲା। ସେ ଜାଗାର ପରିବେଶ ପୁରା ଶାନ୍ତ ଥିଲା। ଆଖପାଖରେ କୌଣସି ଜୀବଜନ୍ତୁର ହୁଁ କି ଚୁଁ ଶୁଭୁ ନଥାଏ। ଖାଲି ଶୁଭୁଥିଲା ତ ସାଇର ଚିତ୍କାର, ଦେବ, ମୋତେ ରକ୍ଷା କର, ମୋତେ ବଞ୍ଚା ଦେବ। ମୁଁ ତା ଭିତରେ ପଶିଲି। କିଛି ପାଦ ଯାଇଛି, ମୋତେ ହାତ କଙ୍କାଳ ଗୁଡ଼ିକ ମିଳିଲା। ସେଠାରେ ଛେଳି ମେଣ୍ଢାମାନଙ୍କ ଖପୁରୀ ପଡ଼ିଥିଲା, କିନ୍ତୁ ସେଠାରେ ମଣିଷ ଖପୁରୀ ବି ପଡ଼ିଥିଲା। ଏହା ମୋତେ ବେଶୀ ଡରାଇ ଦେଇଥିଲା। କିଛି ବାଟ ଯାଇଛି, ଅନ୍ଧାର ମୋତେ ଚାରିପଟୁ ଘେରିଲା। ପଥରରେ ମୋତେ ରକ୍ତ ଦେଖାଗଲା ଓ ସେଠାରେ ସାଇର ଗୋଟିଏ ହାତ ପଡ଼ିଥିଲା। ସେ ହାତକୁ କାନ୍ଧ ପାଖରୁ ଓପଡ଼ା ଯାଇଥିଲା। ମୋ ଗୋଡ଼ ହାତ ଥରୁଥାଏ ସେ ଦୃଶ୍ୟକୁ ଦେଖି। ଆଉ ଟିକେ ଭିତରକୁ ଗଲି। ସାଇର ଚିତ୍କାର ଏବେ ବି ମୋ ନାଁ ଧରି ମୋତେ ଡାକୁଥାଏ। ଖାଲି କହୁଥାଏ, ଦେବ, ଦେବ, ମୋତେ ବଞ୍ଚା ଦେବ, ମୋ ପାଖକୁ ଆସ। ତାପରେ ଆଉ କିଛି ବାଟ ଗଲା ପରେ ମୋତେ ସାଇର ଗୋଟିଏ ଗୋଡ଼ ମିଳିଲା। ତାକୁ ବି ଜଙ୍ଘ ପାଖରୁ ଓପଡ଼ା ଯାଇଥିଲା। ଆଉ କିଛି ବାଟ ଯାଇଛି, ଶେଷରେ ମୁଁ ସାଇର ମୁଣ୍ଡ ପାଇଲି। ତାର ମୁଣ୍ଡ ଓ ଗଣ୍ଡି ଅଲଗା ହୋଇ ପଡ଼ିଛି। ମୋ ସାହସ ହାର ମାନିଗଲା। ମୁଁ ସାଇର ଗଣ୍ଡି ପାଖରେ ଆଣ୍ଠେଇ ପଡ଼ିଲି। ମୋ ମନକୁ ପ୍ରଶ୍ନ ଆସିଲା, ସାଇ ତ ଆଉ ନାହିଁ, ମୋତେ ସେତେବେଳୁ ଏଠାକୁ ଡାକୁଛି କିଏ? ଗୁମ୍ଫା ଭିତରୁ ଆସିଲା ପୁଣି ଥରେ ସେଇ ଭୟାନକ ଗର୍ଜନ। କିଛି ସେକେଣ୍ଡ ଭିତରେ ଗୋଟିଏ ହଳଦିଆ ଚମକୁଥିବା ଆଖି ଧୀରେ ଧୀରେ ବାହାରକୁ ଆସିଲା। ସେ ତାର ଭାରି ପାଦ ପକାଇ ମୋ ଆଡ଼କୁ ମାଡ଼ି ଆସୁଥାଏ। ମେଣ୍ଢାଖିଆ ଅସୁର। ସେ ଏବେ ମୋ ସାମ୍ନାରେ ଥିଲା। ଲୋକମାନେ ଯେମିତି ତାର ଆକାର ବର୍ଣ୍ଣନା କରିଥିଲେ, ପ୍ରକୃତରେ ସେ ତାଠାରୁ ବି ଆହୁରି ଭୟଙ୍କର ଦେଖାଯାଉଥିଲା। ତାର ଅଧା ଶରୀର ମନୁଷ୍ୟ ପରି, ଅଣ୍ଟା ପାଖରୁ ଉପରକୁ ପୁରା ଗୋଟେ ଗଧିଆ ପରି ମୁହଁ, ମୁନିଆ କାନ, ଶରୀର ସାରା ମୋଟା କଳା ଲୋମ, ମୁନିଆ ଓ ଧାରୁଆ ଦାନ୍ତ ଓ ନଖ। ତାର ପଞ୍ଜା ବହୁତ ବଡ଼ ଥିଲା। ସେ ତାର ପଞ୍ଝାରେ ମୋ ଛାତିକୁ ଚିରିଦେଲା। ମୁଁ ନିଜକୁ ରକ୍ଷା କରିବା ପାଇଁ ରାଇଫଲର ସବୁଯାକ ବୁଲେଟ୍ ତା ଛାତିରେ ଉତାରିଦେଲି। ସେ ଗର୍ଜନ ଛାଡ଼ିଲା, କିନ୍ତୁ ଏହା କିଛି ସମୟ ପାଇଁ। ଏମିତି ଲାଗୁଥିଲା ବନ୍ଧୁକର ଗୁଳି ଗୁଡ଼ିକ ତା ମୋଟା ଚମଡ଼ାକୁ ଛେଦ କରିପାରି ନାହିଁ। ମୁଁ ବଞ୍ଚିବାର ଆଶା ଛାଡ଼ି ଦେଇଥିଲି। ବୋଧହୁଏ ଏଇଟା ମୋର ଶେଷ। ସେ ଜନ୍ତୁ ମୋ ପାଖକୁ ଆସିଲା। ମୋ ବେକକୁ ଧରି ମାଟିଠାରୁ 3 ଫୁଟ ଉପରକୁ ଉଠାଇଦେଲା। ତାର ବିଶାଳ ପାଟି ମୋ ମୁହଁ ପାଖରେ ଥିଲା। ସେ ତାର ବିଶାଳ ପାଟି ଖୋଲିଲା। ତା ପାଟି ଭିତରୁ ତାଜା ରକ୍ତ ଓ ମାଂସର ଦୁର୍ଗନ୍ଧ ଆସୁଥିଲା। ତାର ହଳଦିଆ ଚମକୁଥିବା ଆଖି ଏକାଲୟରେ ମୋ ଆଖିକୁ ଚାହିଁଥିଲା। ତାର ତୀକ୍ଷ୍ଣ ନଜର ସିଧା ମୋ ଆଖି ଦେଇ ମୋ ଆତ୍ମାକୁ ଚାହୁଁଥିଲା। ତାର ତୀକ୍ଷ୍ଣ ନଜର ମୁଁ ବରଦାସ୍ତ କରିପାରୁନଥାଏ। ମୁଁ ଭିକ ମାଗିଲି, ମୋତେ ମାରିଦେ। ସେ ମୋତେ ନେହୁରା ହେବାର ଦେଖି ହସିଲା। ହଁ, ସେ ହସିଥିଲା। ତାପରେ ମୋତେ ତାଠାରୁ ଦୂରକୁ ଫୋପାଡ଼ି ଦେଲା। ମୋତେ ବହୁତ ବଡ଼ ଝଟକା ଲାଗିଲା। ମୋ ମୁଣ୍ଡ କାମ କରିବା ବନ୍ଦ କରିଦେଇଥିଲା। ମୃତ୍ୟୁ ମୋ ହାତ ପାହାନ୍ତାରେ। ମୋତେ ଫୋପାଡ଼ି ସେ ମୋ ଆଡ଼କୁ ପିଠି କରି ଅନ୍ଧାର ଭିତରେ କୁଆଡ଼େ ଗାୟବ ହୋଇଗଲା। ତରି ସମ୍ଭାଳି ସେଠାରୁ ମୁଁ ବାହାରି ଆସିଲି। ମୁଁ ଥଣ୍ଡା ରାତିରେ ଚାଲି ଚାଲି ଯାଇ ଗାଡ଼ି ପାଖରେ ପହଞ୍ଚିଲି। ମୁଁ ଭାବୁଥାଏ ବାଟ ସାରା, ସେ ମୋତେ ଛାଡ଼ିଦେଲା କ'ଣ ପାଇଁ? ମୋତେ ବେଶୀ କଷ୍ଟ ହେଉଥିଲା ସାଇ କଥା ଭାବି। ଯଦି ସେ ମୋତେ ବି ତା ସହ ମାରି ଦେଇଥାନ୍ତା, ତାହେଲେ ମୁଁ ଶାନ୍ତିରେ ମୃତ୍ୟୁକୁ ଆପଣାଇ ନେଇଥାନ୍ତି। କିନ୍ତୁ ମୋ ଲାଗି ମୋ ଗୋଟେ ସାଙ୍ଗ ମରିଗଲା। ଏହି ଅନୁତାପ ସହ ମୁଁ କେତେ ଦିନ ବଞ୍ଚିବି? ବୋଧହୁଏ ସେ ମୋତେ ଏଥିପାଇଁ ଛାଡ଼ି ଦେଇଛି, ସେ ତାର ଅସ୍ତିତ୍ୱର ପ୍ରମାଣ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛି। ଏହା ମୋ ପାଇଁ ଏକ ଚେତାବନୀ, ଜଙ୍ଗଲଠାରୁ ଦୂରରେ ରହିବୁ। ସେ କୌଣସି ମିଥ୍ୟା କିମ୍ବା କାହାଣୀ ନୁହେଁ, ସେ ବାସ୍ତବରେ ଅଛି। ତାର ଅସ୍ତିତ୍ୱ ବାସ୍ତବରେ ଅଛି।